ନୂତନ ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହୋଇଛି। ଏହା ସହିତ ସରକାରଙ୍କ ପାଇଁ ଏକ ଭଲ ଖବର ଆସିଛି। ନିକଟରେ ସମାପ୍ତ ମାର୍ଚ୍ଚ ମାସରେ ସାମଗ୍ରୀ ଏବଂ ସେବା ଟିକସ ବା ଜିଏସଟି ସଂଗ୍ରହ 9.9% ବୃଦ୍ଧି ପାଇ 1,96,000 କୋଟି ଟଙ୍କାରୁ ଅଧିକ ହୋଇଛି। ଗତ ମାସରେ ଏହା 1,84,000 କୋଟି ଟଙ୍କା ଥିଲା। ଏହା ସହିତ କ୍ରମାଗତ 13 ବର୍ଷ ଧରି ଜିଏସଟି ସଂଗ୍ରହ 1,70,000 କୋଟି ଟଙ୍କାରୁ ଅଧିକ ଥିଲା। ଏହି ତ୍ରୈମାସିକରେ ଜିଏସଟି ସଂଗ୍ରହ 5,80,000 କୋଟି ଟଙ୍କା ହୋଇଛି, ଯାହା ଗତ ବର୍ଷର ସମାନ ସମୟ ତୁଳନାରେ 10.4% ଅଧିକ। ତେବେ ରିଫଣ୍ଡ କାଟିବା ପରେ ନେଟ୍ ଜିଏସଟି ସଂଗ୍ରହ ମଧ୍ୟ ଗତ ବର୍ଷ ତୁଳନାରେ ଏହି ମାର୍ଚ୍ଚ ମାସରେ 7.6% ଅଧିକ ଥିଲା। ବଜେଟ୍ରେ ସରକାର ଚଳିତ ବର୍ଷ ପାଇଁ ଜିଏସଟି ରାଜସ୍ୱରେ 11% ବୃଦ୍ଧି ଆକଳନ କରିଥିଲେ। କେନ୍ଦ୍ରୀୟ ଜିଏସଟି ଏବଂ କ୍ଷତିପୂରଣ ପେସ୍କୁ ମିଶାଇ 11,78 କୋଟି ଟଙ୍କାର ଜିଏସଟି ଆଦାୟ ହେବ ବୋଲି ଆକଳନ କରାଯାଉଛି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ମାର୍ଚ୍ଚ ମାସରେ 2 ଲକ୍ଷ କୋଟି ଟଙ୍କାର ଜିଏସଟି ଆଦାୟ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।